ପଦ୍ମଭୂଷଣ ଡ଼ା ରାଧାନାଥ ରଥଙ୍କ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ସଭା। ଉତ୍କଳମଣି ଗୋପବନ୍ଧୁ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ପଦ୍ମଭୂଷଣ ଡ଼ା ରାଧାନାଥ ରଥଙ୍କ ଶ୍ରାଦ୍ଧ ଦିବସ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠାନର ସମ୍ପାଦକ ଅରୁଣ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଡିଆଇଜି ସିଆର୍ପିଏଫ୍ ଦୟାନିଧି ତନ୍ତ୍ରୀ, ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା, ରାଜ୍ୟ କର୍ମଚାରୀ ବୀମା ଯୋଜନାର ପ୍ରାକ୍ତନ ଅଧିକାରୀ ଡକ୍ଟର ବିଷ୍ଣୁପ୍ରିୟା ଦେଇ, ସମାଜସେବୀ ଡାକ୍ତର ଫକୀର ମୋହନ ହୋତା ଯଥାକ୍ରମେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଓ ବକ୍ତା ଭାବରେ ଯୋଗଦେଇ ଡକ୍ଟର ରାଧାନାଥ ରଥଙ୍କ କର୍ମମୟ ଜୀବନ, ସମାଜସେବା, ସ୍ୱାଧୀନତା ସଂଗ୍ରାମ, ସଫଳ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଅବଦାନ, ସର୍ବୋପରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ତାଙ୍କର ଉଦ୍ୟମ ଓ ନବ ଓଡ଼ିଶା ଗଠନରେ ତାଙ୍କର ଭୂମିକା ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା। ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବା କ୍ଷେତ୍ରରେ ତାଙ୍କର ଉଦ୍ୟମ ପ୍ରଶଂସନୀୟ ଏବଂ ରାଉରକେଲାରେ ତାଙ୍କର ସ୍ଥାୟୀ ସ୍ମୃତି ରଖିବା ପାଇଁ କିଛି ଜନହିତକର କାର୍ଯ୍ୟ ବାବୁଜୀ ନାମରେ ନାମିତ କରିବା ପାଇଁ ବକ୍ତାମାନେ ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଓ ମହାନଗର ନିଗମର ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆଜିର ଯୁବ ଓ ଛାତ୍ର ସମାଜ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ବାସୁଦେବ ସାମଲ, ସନାତନ ସାହୁ, ମିଶନ ଶକ୍ତି ସଭାପତି ରୀତା ଲେଙ୍କା, ନମିତା ଜେନା, ପ୍ରତିମା ପାଣିଗ୍ରାହୀ, ପ୍ରଭାସିନୀ ରାଉତ, ପରମାନନ୍ଦ ବେହେରା, କମଳାକାନ୍ତ ପତି, ସୁଲତା ସାହୁ, ଅନ୍ତର୍ଯାମୀ ବେହେରା, ରଶ୍ମିତା ନାୟକ, ଶ୍ରୀନାଥ ନାୟକ, ସୁମିତ୍ରା ମିଶ୍ର, ସୁମିତ୍ରା ଦଣ୍ଡପତ, ରାଜଲକ୍ଷ୍ମୀ ପଟ୍ଟନାୟକ, ଅହଲ୍ୟା ସ୍ୱାଇଁ, ପୁରୁଷୋତ୍ତମ ଜେନା, ମମତା ଘୋଷ, କଳ୍ପନା ପାଣିଗ୍ରାହୀ, ସରସ୍ୱତୀ ପରିଡ଼ା, ସନ୍ଧ୍ୟାରାଣୀ ଜେନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ବାବୁଜୀଙ୍କ ପ୍ରତି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ ତୈଳଚିତ୍ରରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନୁଷ୍ଠାନ ସହ ସମ୍ପାଦିକା ସଚଳା ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅନ୍ତର୍ଯାମୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ, ଶିକ୍ଷାବିତ୍, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ମିଶନ ଶକ୍ତିର କର୍ମକର୍ତ୍ତା ଓ ଶତାଧିକ ମହିଳା, ସ୍ଥାନୀୟ ଅଧିବାସୀମାନେ ଯୋଗ ଦେଇଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।